ନମସ୍କାର, ମୁଁ ଦେବାଶିଷ। ଆଜି ଯେତେବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି, ଠିକ୍ ସେତିକି ବେଳେ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ, ବୈଜୟନ୍ତଙ୍କ ସନ୍ଦେହ ଏବଂ ବିଜେଡିର କଟାକ୍ଷ। ଆପଣ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ପରେ ଗୋଟିଏ ଭିଡ଼ିଓ ଦେଖୁଛନ୍ତି। ଯେତେବେଳେ ଦଳୀୟ ପ୍ରାର୍ଥୀଙ୍କ ଘୋଷଣା କଥା ହେଉ ଅବା ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟାର୍ଗେଟ କରା କଥା ଯାଉ, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଯେତେବେଳେ ରାଗିଥିଲେ, ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ କ୍ୟାମେରା ଆଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଟାକ୍ କଲେ, ଏ ଭିଡ଼ିଓ ସମସ୍ତେ ଦେଖିଥିଲେ। ଏ ଭିଡ଼ିଓ ବିଜୁ ଜନତା ଦଳ ପକ୍ଷରୁ ସେୟାର କରାଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏହାପରେ ମୁହଁ ଖୋଲିଥିଲେ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତା ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା କ'ଣ କହିଥିଲେ ନା, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା ମୁଖ୍ୟମନ୍ତ୍ରୀ କହୁନାହାନ୍ତି, ତାହା ଏଆଇ କହୁଛି। ଏଆଇ ଦ୍ୱାରା ଡିପ୍ ଫେକ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଭିଡ଼ିଓ ପ୍ରସ୍ତୁତ କରାଯାଇ ସାମ୍ନାକୁ ଅଣାଯାଉଛି। ଆଉ ଏହାପରେ କିଏ କଟାକ୍ଷ କରିଥିଲା ନା, ବିଜେଡି କଟାକ୍ଷ କରିଥିଲେ। ବିଜେଡିର ସାଂସଦଙ୍କ ଟ୍ୱିଟ୍ ସାମ୍ନାକୁ ଆସିଥିଲା ଆଉ କୁହାଯାଇଥିଲା ଏଇ ନିକଟ ଅତୀତରେ ବୈଜୟନ୍ତ ପଣ୍ଡାଙ୍କ ଆଖି ଅସ୍ତ୍ରୋପଚାର ହୋଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେଥିପାଇଁ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ, ବୈଜୟନ୍ତଙ୍କ ସନ୍ଦେହ, ବିଜେଡିର କଟାକ୍ଷ। ଇଏ ହେଉଛି କ'ଣ ନା ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରସଙ୍ଗରେ କହୁଛନ୍ତି, ସେ କୁଆଡ଼େ ଡିପ୍ ଫେକ୍ ଅର୍ଥାତ୍ ଏଆଇ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଆଉ ଏବେ ସସ୍ମିତ ପାତ୍ର ସେତେବେଳେ ସାମ୍ନାକୁ ଆସିଲେ ଯେତେବେଳେ ଏହାକୁ ଏଆଇ ବୋଲି ବୈଜୟନ୍ତ ପଣ୍ଡା କହିଲେ। ଆଉ ଆଜି ବୈଜୟନ୍ତ ପଣ୍ଡା ବିଜେପି କାର୍ଯ୍ୟାଳୟରେ ପୁଣି ଥରେ ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ପରେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଓଡ଼ିଶାର ଜନସାଧାରଣ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ଏକ ରକମ ବନ୍ଦୀ କରାଯାଇଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୁଆଡ଼େ ବନ୍ଦୀ କରାଯାଇଛି, ତାଙ୍କୁ କଣ୍ଟ୍ରୋଲ ଭିତରେ ରଖାଯାଇଛି। ସିଏ ଯୁଆଡ଼େ ଯାଉଛନ୍ତି ଜଣେ ବ୍ୟକ୍ତି, ଅର୍ଥାତ୍ ବିଜେଡି ନେତା ପାଣ୍ଡିଆନକୁ ଟାର୍ଗେଟ କରି କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛନ୍ତି ସିଏ ନେତା ଜଣକ ତାଙ୍କ ସାଙ୍ଗରେ ଯାଉଛନ୍ତି। ତେଣୁ ଓଡ଼ିଶାବାସୀ ପ୍ରଶ୍ନ ପଚାରିବା ଉଚିତ ଯେ ମୁଖ୍ୟମନ୍ତ୍ରୀ ସହ ସେହି ଜଣକ କାହିଁକି ଯାଉଛନ୍ତି, ଅନ୍ୟମାନଙ୍କୁ କାହିଁକି ଦେଖା ମିଳୁନି? ଏମିତି ଆଜି ସାମ୍ବାଦିକ ସମ୍ମିଳନୀରେ ବୈଜୟନ୍ତ ପଣ୍ଡା ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳକୁ। ଆଉ ଏହା ସହ ବୈଜୟନ୍ତ ମଧ୍ୟ କହିଛନ୍ତି ଯେ ଆମକୁ ଲାଗୁଛି ଏହା ହେଉଛି ଏଆଇ ପ୍ରସ୍ତୁତ। ଏବଂ ଏହାପରେ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ପୂର୍ବରୁ ଯେତେବେଳେ ବୈଜୟନ୍ତ ପଣ୍ଡା ଏମିତି ଗୋଟେ କଥା 2 ଦିନ ପୂର୍ବରୁ କହିଥିଲେ, ସେତେବେଳେ ବିଜେଡିର ଯିଏ ସାଂସଦ ଅଛନ୍ତି ସେ କ'ଣ କହିଥିଲେ ନା, ସେ କଟାକ୍ଷ କରିଥିଲେ ବୈଜୟନ୍ତ ପଣ୍ଡାଙ୍କୁ ଏବଂ କହିଥିଲେ ଚକ୍ଷୁ ତାଙ୍କର ବା ଆଖି ଅସ୍ତ୍ରୋପଚାର ହୋଇଛି, ଅପରେସନ ହୋଇଛି, ସେଥିପାଇଁ ବୁଦ୍ଧି ତାଙ୍କର ଭ୍ରମ ହୋଇଛି, ଆଉ ସେ ଏବେ ଟିକେ ବିଶ୍ରାମ ନିଅନ୍ତୁ ବୋଲି ସସ୍ମିତ ପାତ୍ର କଟାକ୍ଷ କରି କହିଥିଲେ। ଆଉ ଏସବୁ ଭିତରେ ଆଜି ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ଥିଲା ମୁଖ୍ୟମନ୍ତ୍ରୀଙ୍କ ଭିଡ଼ିଓ, ବୈଜୟନ୍ତଙ୍କ ସନ୍ଦେହ, ବିଜେଡିର କଟାକ୍ଷ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।